ଚର୍ଚ୍ଚାରେ ରହିଛନ୍ତି ଆମେରିକା ଡେମୋକ୍ରାଟିକ୍ ପାର୍ଟିର ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍। ମା ଶ୍ୟାମଳା ଗୋପାଲନ ହ୍ୟାରିସ୍ଙ୍କୁ ମନେ ପକାଇ ପୁରୁଣା ଦିନର କଥାକୁ ତାଜା କରିଛନ୍ତି କମଲା। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନ କାର୍ଯ୍ୟକ୍ରମରେ କମଲା ସେହିସବୁ କଥାକୁ ପୁଣି ଦୋହରାଇଛନ୍ତି। ଭାରତୀୟ ଗଣମାଧ୍ୟମରେ ଏବେ କମଲା ରାଜନୀତି ଯାତ୍ରାଠୁ ନେଇ ଉପରାଷ୍ଟ୍ରପତି ନିର୍ବାଚନ ରେସ୍ରେ ସାମିଲକୁ ନେଇ ଖବର ଦେଖିବାକୁ ମିଳିଛି। ଏବେ କିନ୍ତୁ କମଲା ସର୍ବସାଧାରଣରେ ଏମିତି କିଛି କଥା ବାଣ୍ଟିଛନ୍ତି, ଯାହା ପ୍ରମାଣ କରୁଛି କି ଭାରତ ସହିତ ତାଙ୍କର ସମ୍ପର୍କ କେତେ ନିବିଡ଼। ମାଙ୍କୁ ମନେ ପକାଇଲେ ଡେମୋକ୍ରାଟିକ୍ ଉପରାଷ୍ଟ୍ରପତି ପ୍ରାର୍ଥୀ କମଲା ହ୍ୟାରିସ୍। କମଲା କହିଛନ୍ତି, ତାଙ୍କୁ ଓ ଭଉଣୀ ମାୟାଙ୍କୁ ମା ଶ୍ୟାମଳା ଜୀବନର ସେହି ମୂଲ୍ୟ ସହ ଶିକ୍ଷା ଦେଇଥିଲେ, ଯାହା ଆଜୀବନ ଆମ ସହ ରହିବ। ସେ ଆମକୁ ଜଣେ ଶକ୍ତିଶାଳୀ ଅଶ୍ୱେତ ମହିଳା ଭାବେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ରଖିଥିଲେ ଓ ଯାହା ପୂରା ହୋଇଛି। ଏଥିସହ ଭାରତ ବିଷୟରେ ଜାଣିବା ଓ ଗର୍ବିତ ହେବା ପାଇଁ ମଧ୍ୟ ଆମକୁ ପିଲାଦିନରୁ ମାଙ୍କଠୁ ମିଳିଛି ଶିକ୍ଷା। ଜୀବନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହ ଆଜି ସଫଳତା ପାଇଁ ସବୁଠୁ ଅଧିକ ଶ୍ରେୟ ରଖିଛି। ଜୀବନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ସହିତ ଆଜିର ସଫଳତା ପାଇଁ ଏହି ଶ୍ରେୟ ମାଙ୍କୁ ଯାଉଛି। କମଲା କହିଛନ୍ତି, କେବଳ 19 ବର୍ଷ ବୟସରେ ଭାରତ ଛାଡ଼ି ଆମେରିକା ଚାଲି ଆସିଥିଲେ ମା ଶ୍ୟାମଳା। ଶ୍ୟାମଳା ଚେନ୍ନାଇ ଛାଡ଼ି କାଲିଫର୍ଣ୍ଣିଆ ଆସିବା ସମୟରେ ସାଥିରେ କିଛି ବି ନଥିଲା, କେବଳ ଥିଲା ବାପା ମାଙ୍କ ଶିକ୍ଷା। ମୋ ମା ସବୁବେଳେ ମୋତେ ଶିକ୍ଷା ଦେଇଥିଲେ କି ଅନ୍ୟମାନଙ୍କ ସେବା ଜୀବନର ମୂଳ ଉଦ୍ଦେଶ୍ୟ ଓ ଅର୍ଥ। ହୁଏତ ସେ ଆଜି ମୋ ସାଙ୍ଗରେ ଏଠାରେ ଉପସ୍ଥିତ ରହିଥାନ୍ତେ। ଏକଥା ମଧ୍ୟ ଜାଣିଛି କି ସେ ଯେଉଁଠାରେ ବି ଅଛନ୍ତି, ମୋତେ ଦେଖୁଛନ୍ତି। ଅନ୍ୟପଟେ ଅଜା ପି.ଭି. ଗୋପାଲନ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଯାହା ତାଙ୍କୁ ଏଠି ପହଞ୍ଚାଇବା ପାଇଁ ଅନ୍ୟତମ ପ୍ରେରଣା ବୋଲି କହିଛନ୍ତି କମଲା। ବିଦେଶ ମାଟିରେ କିଛି କରି ଦେଖାଇବା ପାଇଁ ମନରେ ଅଭିଳାଷା ଓ ଜିଦ୍ ଥିଲା ଶ୍ୟାମଳାଙ୍କର। ପରେ ସେ କର୍କଟ ରୋଗ ବିଶେଷଜ୍ଞ ଓ ଗବେଷକ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଦକ୍ଷିଣ ଭାରତର ଲୋକପ୍ରିୟ ଖାଦ୍ୟ ଇଡଲିଠୁ ନେଇ ଅଜାଙ୍କ ସହ ମର୍ଣ୍ଣିଂ ୱାକ୍ ଓ ମା ଶ୍ୟାମଳାଙ୍କ ସହ କଥା, ଚେନ୍ନାଇରୁ କାଲିଫର୍ଣ୍ଣିଆ ଯାତ୍ରାକୁ ମନେ ପକାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି କମଲା। 2009ରେ କର୍କଟ ରୋଗରେ ଶ୍ୟାମଳା ଗୋପାଳନ ହ୍ୟାରିସ୍ଙ୍କର ପରଲୋକ ହୋଇଥିଲା। ଭାରତୀୟ ଜାମାଇକା ବଂଶୋଦ୍ଭବର ଏହି ଚେହେରାର ଚମକ ବେଶ୍ ରହିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାରେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ କମଲା ରେସ୍ରେ ସାମିଲ ହେବା ପରେ ଏବେ ସବୁଠି ତାଙ୍କୁ ନେଇ ଚର୍ଚ୍ଚା। Bureau report, Kanak news.